ବନ୍ଧୁଗଣ, ସମ୍ୟକ ବିଚାର ଚ୍ୟାନେଲର ଆଜିର ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ସହିତ ସପ୍ରେମ ଜୟ ଭୀମ। ଦେଶ ସ୍ୱାଧୀନ ହେବା ପରେ ଦେଶରେ ଯେତେ ପ୍ରକାର ଅସମତା, ବିଷମତା, ଅନ୍ୟାୟ, ଅତ୍ୟାଚାର, ଶୋଷଣ, ନିର୍ଯାତନା, ବିଭେଦ ଥିଲା, ତାର ପରିସମାପ୍ତି ଘଟେଇ ଏକ ସମତାମୂଳକ ସମାଜ ଗଠନ ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଲା। ବିଶ୍ୱର ସବୁଠୁ ଘୃଣ୍ୟ ବ୍ୟବସ୍ଥା ବର୍ଣ୍ଣ ବ୍ୟବସ୍ଥା ଏବଂ ଜାତି ବ୍ୟବସ୍ଥା। ଏହି ଜାତି ବ୍ୟବସ୍ଥାର ବିଲୋପ ପାଇଁ ସମ୍ବିଧାନର ଧାରା 17ରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ରହିଲା ଏବଂ ଏହା ଆଧାରରେ 1955 ମସିହାରେ Protection of Civil Right Act ଗୃହୀତ ହେଲା। 1989ରେ ପିଓ ଆକ୍ଟ ପ୍ରଣୟନ କରାଗଲା ଏବଂ 1990 ମସିହାରେ ତାହା କାର୍ଯ୍ୟକାରୀ ହେଲା। ଏହି କଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ବର୍ଷ ଲାଗିଗଲା। ଅର୍ଥାତ୍ କିଛି ବର୍ଷ ହବ ଏ ଆଇନ ସମ୍ପର୍କରେ ଲୋକ ସମ୍ୟକ ଭାବରେ ସଚେତନ ହେଇଛନ୍ତି ଏବଂ ଯେଉଁମାନେ ହଜାର ହଜାର ବର୍ଷ ଧରି ଜାତିବାଦ ନାଁରେ ଅନ୍ୟାୟର ଶିକାର ହେଉଥିଲେ, ଶୋଷଣର ଶିକାର ହେଉଥିଲେ, ନିର୍ଯାତନାର ଶିକାର ହେଉଥିଲେ, ସେମାନେ ଏ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଆଇନର ଆଶ୍ରୟ ନେଲେ। ସେ ଆଟ୍ରୋସିଟି ଆଇନକୁ ବିରୋଧ କରି ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
दलित अगर एक्ट हटा दिया जाए तो इनकी औकात नहीं है कि ये कहीं एक शब्द बोल जाए।
ଇଏ ହେଉଛନ୍ତି ପଣ୍ଡିତ ରାଜେନ୍ଦ୍ରନାଥ ତ୍ରିପାଠୀ। ସିଏ କହୁଛନ୍ତି, आरक्षण एक्ट हटा दिया जाए तो इनकी औकात नहीं कि ये कहीं एक शब्द भी बोल पाए। ଅର୍ଥାତ୍ ଯଦି ଆରକ୍ଷଣ ଆକ୍ଟ ହଟେଇ ଦିଆଯିବ, ଇଏ ଜାଣିନାହାନ୍ତି, ୟାଙ୍କର ଜ୍ଞାନ ନାହିଁ ଯେ ଆରକ୍ଷଣ ଆକ୍ଟ କିଛି ଆକ୍ଟ ନାହିଁ, ଇଏ ହେଉଛି ଆଟ୍ରୋସିଟି ଆକ୍ଟ। ତେଣୁ ଆଟ୍ରୋସିଟି ଆକ୍ଟକୁ ଆରକ୍ଷଣ ଆକ୍ଟ କହୁଥିବା ଲୋକ ପୁଣି ପଛରେ ଯୋଡ଼ା ହେଇଛି ପଣ୍ଡିତ ରାଜେନ୍ଦ୍ରନାଥ ତ୍ରିପାଠୀ। ତେଣୁ ଆପଣ ଜାଣିପାରୁଥିବେ ୟାଙ୍କ ଜ୍ଞାନର କେତେ ଗଭୀରତା, ୟାଙ୍କ ପଣ୍ଡିତ ହେବାର କେତେ ଯୋଗ୍ୟତା ରହିଛି। ତେଣୁ ଇଏ କହୁଛନ୍ତି ଯେ ଆରକ୍ଷଣ ଆକ୍ଟ, ତାଙ୍କ ମତରେ ଆରକ୍ଷଣ ଆକ୍ଟ ହଟେଇ ଦେଲେ ଏଇ ଦଲିତ ବର୍ଗ, ନିଷ୍ପେଷିତ ବର୍ଗ, ଏମାନଙ୍କ ମୁହଁରୁ ପଦୁଟିଏ ମଧ୍ୟ ଶବ୍ଦ ବାହାରିବ ନାହିଁ। ତା ଅର୍ଥ ଇଏ ଆରକ୍ଷଣ ଆକ୍ଟ ବଳରେ ଏମାନେ କହୁଛନ୍ତି, ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, ନିଜ ଉପରେ ହେଉଥିବା ଅତ୍ୟାଚାରର ବିରୋଧ କରୁଛନ୍ତି ଏବଂ ପ୍ରତିକାର ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ୟାଙ୍କୁ ଏତେ ସାହସ ଦେଇଛି ଏଇ ଆରକ୍ଷଣ ଆକ୍ଟ। ସିଏ ସେତିକିରେ ଅଟକି ଯାଇନାହାନ୍ତି, ସେ ପୁଣି ଆଗକୁ ଯାଇକି କହୁଛନ୍ତି,
आज की तारीख में दलित एक्ट के माध्यम से दलित जो है सवर्णों का, पिछड़ों का, जिन पर भी दलित एक्ट लगता है, मुसलमानों का, ये खुलेआम उत्पीड़न कर रहे हैं।
ସେ କହୁଛନ୍ତି ଯେ आज की तारीख में दलित एक्ट के माध्यम से दलित लोगों ने सवर्णों का, पिछड़ों का, मुसलमानों का ये खुलेआम उत्पीड़न कर रहे हैं। ଅର୍ଥାତ୍ ଦଲିତ ଆଦିବାସୀ ମାନେ ଏଇ ଆକ୍ଟ ବଳରେ ସବର୍ଣ୍ଣ ମାନଙ୍କ ଉପରେ ଜୁଲୁମ କରୁଛନ୍ତି, ଉତ୍ପୀଡ଼ନ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଇଏ ଦଲିତ ଆଉ ଆଦିବାସୀ ମାନେ ଆଜିର ପର୍ଯ୍ୟନ୍ତ କେତେ ଲୋକଙ୍କ, ସବର୍ଣ୍ଣ ଲୋକଙ୍କ ଘର ଜାଳିଛନ୍ତି, କେତେ ସବର୍ଣ୍ଣ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିଛନ୍ତି, କେତେ ସବର୍ଣ୍ଣ ଝିଅ ବୋହୂଙ୍କୁ ଗଣବଳାତ୍କାର କରିଛନ୍ତି, କେତେ ସବର୍ଣ୍ଣ ଲୋକଙ୍କୁ ବାଡ଼େଇକି ତାଙ୍କ ଗୋଡ଼ ଭାଙ୍ଗିଛନ୍ତି, କେତେ ସବର୍ଣ୍ଣ ଲୋକଙ୍କୁ କୂଅ ପୋଖରୀ ବାସନ୍ଦ କରିଛନ୍ତି, କେତେ ସବର୍ଣ୍ଣ ଲୋକଙ୍କୁ ସାଧାରଣ ରାସ୍ତା ଘାଟରେ ଯିବା ପାଇଁ ବାରଣ କରିଛନ୍ତି, କେତେ ସବର୍ଣ୍ଣ ଲୋକଙ୍କୁ ମନ୍ଦିରକୁ ଯିବା ପାଇଁ ପ୍ରତିରୋଧ କରୁଛନ୍ତି, କେତେ ସବର୍ଣ୍ଣ ଲୋକଙ୍କୁ ନିଶ ରଖିଲେ ତାଙ୍କୁ ପିଟିକି ମାରି ଦଉଛନ୍ତି, କେତେ ସବର୍ଣ୍ଣ ଲୋକଙ୍କୁ ଘୋଡ଼ା ଚଢ଼ିଲେ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, କେତେ ସବର୍ଣ୍ଣ ପିଲାଙ୍କୁ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଜଳ ପାଣି କଳସୀରୁ ପାଣି ପିଇଲେ ସେମାନଙ୍କୁ ପିଟି ପିଟି ମାରି ଦିଆଯାଉଛି, କେତେ ଲୋକଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଲଜ୍ଜାହୀନ ଏହି ବର୍ଗ କେବଳ ନିଜର ଜାତିଗତ ଭାବନା ଦ୍ୱାରା, ଜାତିଗତ ବିଷାକ୍ତ କୀଟ ଦ୍ୱାରା ସେମାନେ ଗ୍ରସିତ ହୋଇଛନ୍ତି ଏବଂ ଜାତିବାଦକୁ ଅଧିକ ପ୍ରସ୍ତାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ଏବଂ ଏଇଭଳି ମାନସିକତା ଲୋକଙ୍କ ପାଇଁ ଏଇ ଯେଉଁ ଅତ୍ୟାଚାର ବଢୁଛି ସାରା ଭାରତ ବର୍ଷରେ, ବିଗତ 2 ଦଶନ୍ଧି ଭିତରେ 760 ପ୍ରତିଶତରୁ ଅଧିକ ଅତ୍ୟାଚାର ବଢିଛି।
ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ରାଜସ୍ଥାନର ଇନ୍ଦ୍ର ମେଘୱାଲ ସମସ୍ତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଣି କଳସରୁ ପାଣି ପିଇଦେଲା, ତାକୁ ଯାଇକି ପିଟି ପିଟିକି ଶିକ୍ଷକ ମାରିଦେଲେ। ତେଣୁ ସିଏ ତାର ପରିବାର ଅଭିଯୋଗ କରିବା, ଏହା କଣ ସବର୍ଣ୍ଣଙ୍କ ଉପରେ ଅତ୍ୟାଚାର କି?
ଉତ୍ତରପ୍ରଦେଶର ବରେଲିରେ ହରିଓମ ବାଲ୍ମୀକକୁ
ପିଟି ପିଟିକି ମାରିଦେଲେ ଏବଂ ତାର ପରିବାର ଯେତେବେଳେ ଅଭିଯୋଗ କଲେ, ଏହା କଣ ସବର୍ଣ୍ଣଙ୍କ ଉପରେ ଅତ୍ୟାଚାର କି? ଗଞ୍ଜାମ ଜିଲ୍ଲାର ଧରକୋଟରେ ବାବୁଲି ନାୟକ, ବୁଲୁ ନାୟକ ତାଙ୍କ ଗାଈ ଆଣୁଥିଲେ ତାଙ୍କ ଝିଅକୁ ଦାନ କରିବା ପାଇଁ, ଦାନ ଦେବା ପାଇଁ। ସେଇଠି ତାଙ୍କ ଉପରେ ତାଙ୍କୁ ଲଣ୍ଡା କରିବା, ଘାସ ଖୁଆଇବା, ନର୍ଦ୍ଦମା ପାଣି ପିଆଇବା ଏବଂ 2 କିଲୋମିଟର ଆଣ୍ଠେଇରେ ଆଣ୍ଠେଇ ଚାଲିବାକୁ ବାଧ୍ୟ କରିବା ଏବଂ ଏହା ପ୍ରତିବଦଳରେ ସେ ଥାନାର ଆଶ୍ରୟ ନେବା, କୋର୍ଟର ଆଶ୍ରୟ ନେବା ଏବଂ ତା ଦ୍ୱାରା ଅତ୍ୟାଚାରୀମାନେ ଜେଲ ଯିବା, ଏହା କଣ ସବର୍ଣ୍ଣଙ୍କ ଉପରେ ଅତ୍ୟାଚାର କି? ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ କିଶୋର ଚମାର, ଯିଏ ନିଜର ମଲା ଗାଈର ଚମଡ଼ା ଛାଲୁଥିଲା, ତାକୁ ଯାଇକି ଏମାନେ ପିଟି ପିଟିକି ମାରିଦେଲେ। ସେଥିପାଇଁ ନ୍ୟାୟ ବ୍ୟବସ୍ଥାର ଆଶ୍ରୟ ନେଲେ ଏବଂ ଯାହାଫଳରେ 6 ଜଣ ଗିରଫ ହେଇ ଜେଲ ଗଲେ। ଏହା କଣ ସବର୍ଣ୍ଣ ଉପରେ ଅତ୍ୟାଚାର କି? ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାର ଜ୍ଞାନ ସିଂ ଜାଟବ ଡ୍ରାଇଭର ଭାବରେ କାମ କରୁଥିଲେ। ତେଣୁ ସିଏ ଡ୍ରାଇଭିଂ କରିବାକୁ ମନା କରିଦେବାରୁ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ସିଏ ଅତ୍ୟାଚାରର ପ୍ରତିକାର ପାଇଁ ଆଇନର ଆଶ୍ରୟ ନେବା, ଏହା କଣ ସବର୍ଣ୍ଣମାନଙ୍କ ଉପରେ ଅତ୍ୟାଚାର କି? ଏଇଭଳି ପ୍ରତ୍ୟେକ ଦିନ ଯେଉଁ ଘଟଣା ଘଟୁଛି, ତାଙ୍କ ଉପରେ ଅତ୍ୟାଚାର ହଉଛି, ସେମାନେ ଏହାର ପ୍ରତିକାର ପାଇଁ ଆଇନର ଆଶ୍ରୟ ନେଉଛନ୍ତି। ତୁମେ ଅତ୍ୟାଚାର କାହିଁକି କରୁଛ, ସେ କଥା ତୁମେ ଚିନ୍ତା କରୁନା। ଏଇ ଯୋଉ ମାନସିକତା, ଜାତିଗତ ମାନସିକତାରୁ କିଭଳି ଭାବରେ ଦୂର ହବ? ତୁମେ ଯୋଉ ଅମଣିଷ ପଣିଆ ରହିଛି ତମର, ତମେ ଆଜିର ଦିନରେ ଯୋଉ ଅମଣିଷ ହେଇକି ଅଛ, ତୁମର ଅମଣିଷ ପଣିଆ ଦୂର ହେଇକି ମଣିଷତ୍ୱ କିଭଳି ଭାବରେ ଜାଗ୍ରତ ହବ, ସେଥିପାଇଁ ତୁମେ କାର୍ଯ୍ୟ ନ କରି, ସେଥିପାଇଁ ତମେ ଉଦ୍ୟମ ନ କରି, ତୁମର ଅମଣିଷ ପଣିଆର ଶିକାର ହୋଇ ଅତ୍ୟାଚାରିତ ହେଉଥିବା ଲୋକେ ନ୍ୟାୟ ପାଇଁ ନ୍ୟାୟାଳୟର ଆଶ୍ରୟ ନେଲେ, ତାହା ତୁମ ପାଇଁ ହଉଛି କଣ ନା ଉତ୍ପୀଡ଼ନ। ତୁମେ ଶହ ଶହ ବର୍ଷ ଧରି ଏମାନଙ୍କ ଉପରେ ଉତ୍ପୀଡ଼ନ କରିବ, ଶହ ଶହ ବର୍ଷ ଧରି ଅତ୍ୟାଚାର କରିବ, ଶୋଷଣ କରିବ, ନିର୍ଯାତନା ଦବ, ସେହା ଉତ୍ପୀଡ଼ନ ନୁହେଁ। ସିଏ ଆଇନର ଆଶ୍ରୟ ନେବେ ତୁମର ଅନ୍ୟାୟର ପ୍ରତିବାଦରେ, ତୁମର ଶୋଷଣର ପ୍ରତିବାଦରେ, ତୁମ ଗଣବଳାତ୍କାରର ପ୍ରତିବାଦରେ, ତୁମ ହତ୍ୟାର ପ୍ରତିବାଦରେ, ତୁମ ବାସନ୍ଦର ପ୍ରତିବାଦରେ, ତୁମ ବିରୋଧର ପ୍ରତିବାଦରେ, ତୁମ ଶୋଷଣର ପ୍ରତିବାଦରେ ସେ ଆଇନର ଆଶ୍ରୟ ନେଲେ, ତାହା ତୁମମାନଙ୍କ ପ୍ରତି ଉତ୍ପୀଡ଼ନ। ସେ ଉତ୍ପୀଡ଼ନ ଯଦି ତୁମମାନଙ୍କ ପ୍ରତି ଉତ୍ପୀଡ଼ନ ହଉଛି, ତାହେଲେ ସେ ଉତ୍ପୀଡ଼ନର ମୂଳ କାରଣ ହେଲା ଯୋଉ ବିଷାକ୍ତ ଭାଇରସ ତୁମ ମାନସିକତାରେ ଅଛି, ସେ ମାନସିକତାର ରେଜଲ୍ଟ ହଉଛି ଅନ୍ୟାୟର ପ୍ରତିକାର ପାଇଁ ଆଇନର ଆଶ୍ରୟ ନେବା ଏବଂ ତା ଦ୍ୱାରା ତୁମର ମାନ ସମ୍ମାନ, ତୁମର ପ୍ରତିପତ୍ତି ଉପରେ ଆଞ୍ଚ ଆସୁଛି। ସେଥିପାଇଁ ତମେ ତାକୁ ଉତ୍ପୀଡ଼ନ ବୋଲି ମନେ କରୁଛ। ତେଣୁ ତୁମେ ଯଦି ଯେଉଁଦିନ ମଣିଷ ହେଇଯିବ, ଅମଣିଷ ଗୋଷ୍ଠୀ ଯେଉଁଦିନ ମଣିଷ ହେଇଯିବ, ଅର୍ଥାତ୍ ତମ ଭିତରୁ ଏ ଜାତିବାଦ ଦୂର ହେଇଯିବ, ବର୍ଣ୍ଣବାଦ ଦୂର ହେଇଯିବ, ତୁମ ଭିତରେ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟର ବିଚାର ଆସିବ, ସେଇଦିନ ତୁମେ ମଣିଷ ହବ। ଯୋଉଦିନ ତୁମେ ମଣିଷ ହବ, ସେଦିନ ଏ ଆଇନର କିଛି ଆବଶ୍ୟକତା ପଡ଼ିବ ନାହିଁ। ଆଉ ଆଇନର ଯେତେବେଳେ ଆବଶ୍ୟକତା ପଡ଼ିବ ନାହିଁ, ସେମାନେ କେହି ତୁମ ବିରୁଦ୍ଧରେ କୌଣସି ଜାଗାରେ ଅଭିଯୋଗ କରିବେ ନାହିଁ। କାରଣ ତୁମେ ତ ଅତ୍ୟାଚାର କରିବନି। ଅତ୍ୟାଚାର କରିବାରୁ ସେମାନେ ଅଭିଯୋଗ କରୁଛନ୍ତି। ତୁମେ ଅତ୍ୟାଚାର ଯେତେବେଳେ ନ କରିବ, ସିଏ କାହିଁ ତୁମ ବିରୁଦ୍ଧରେ ଅଭିଯୋଗ କରିବେ? ଯାହାଫଳରେ ତୁମର ଉତ୍ପୀଡ଼ନ ଆଉ ହବ ନାହିଁ। ଧନ୍ୟବାଦ। ଜୟ ଭୀମ।